ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି? ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗାନ୍ତି, 3ରୁ 4 ଘଣ୍ଟା ଲାଗେ, ତେବେ ଯାଇ 0ରୁ 100% ଚାର୍ଜ ହୁଏ। କିନ୍ତୁ ଏବେ ଆଉ ଆପଣଙ୍କ ମୋବାଇଲରେ ଏହି ପ୍ରୋବ୍ଲେମ୍ ଆଉ କେବେ ବି ହେବନି। ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗେଇବେ, 30 ମିନିଟ୍ ଭିତରେ 0ରୁ 100% ଆପଣଙ୍କ ମୋବାଇଲରେ ଚାର୍ଜ ହେଇଯିବ, ମୋବାଇଲରେ କିଛି ହିଡ଼େନ୍ ସେଟିଂ କରିକି। ଆଜି ଏହି ଭିଡ଼ିଓରେ ଏମିତି କିଛି ହିଡ଼େନ୍ ସେଟିଂ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗେଇବେ, ଆପଣଙ୍କ ମୋବାଇଲରେ ଫାଷ୍ଟ ଚାର୍ଜିଂ ମୋଡ୍ ଏନେବଲ୍ ହେଇଯିବ। ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। 30 ମିନିଟ୍ ଭିତରେ ଆପଣଙ୍କ ମୋବାଇଲ 100% ଫୁଲ୍ ଚାର୍ଜ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ହିଡ଼େନ୍ ସେଟିଂ କ'ଣ, ତାହେଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, ଆଜି ଏ ଭିଡ଼ିଓରେ ଏମିତି କିଛି ହିଡ଼େନ୍ ସେଟିଂ ବତେଇବି। ସେହି ସେଟିଂକୁ ନିଜ ମୋବାଇଲରେ କଲା ପରେ ମୋବାଇଲରେ ଫାଷ୍ଟ ଚାର୍ଜିଂ ମୋଡ୍ ଆକ୍ଟିଭେଟ୍ ହେଇଯିବ ଆଉ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। 30 ମିନିଟ୍ ଭିତରେ ଆପଣଙ୍କ ମୋବାଇଲରେ 100% ଫୁଲ୍ ଚାର୍ଜ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଇ ସେଟିଂ ଗୁଡ଼ିକ କ'ଣ। ତ ମୋବାଇଲରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ଯଦି ଆପଣ ଭାବୁଛନ୍ତି ଗୋଟେ ସେଟିଂ କରିବେ, ଦୁଇଟି ସେଟିଂ କରିବେ, ତାହେଲେ କିଛି ବେନିଫିଟ୍ ହେବନି। ଯାହା ବି ମୁଁ ଆପଣଙ୍କୁ ହିଡ଼େନ୍ ସେଟିଂ ବତେଇବି, ସବୁ ସେଟିଂକୁ ଠିକ୍ରେ ଦେଖିକି ନିଜ ମୋବାଇଲରେ କରିନେବେ। ତ ସେଟିଂ ଓପନ୍ କଲା ପରେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି developer option. Developer option on କରିବାକୁ ପଡ଼େ। ଯଦି ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ନଥିବ, ତାହେଲେ କେମିତି ଅନ୍ କରିବେ ଜାଣି ରଖନ୍ତୁ। ମୋବାଇଲର ଏବାଉଟ୍ ଫୋନ୍କୁ ଆସିକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ଯଦି ଆପଣଙ୍କୁ ଏଠି ଏଇଭଳିଆ ଡେଭଲପର ଅପସନ୍ ଡାଇରେକ୍ଟ ମିଳୁନି, ତାହେଲେ ଦେଖିବେ ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ। ତା ଭିତରେ ଆପଣଙ୍କୁ ଡେଭଲପର ଅପସନ୍ ମିଳିଯିବ ବା ଏଠୁ ଆପଣ ସର୍ଚ୍ଚ କରି ନେଇପାରିବେ developer option. Developer option open କରିବେ। ତାପରେ ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ରନିଂ ସର୍ଭିସେସ୍। ରନିଂ ସର୍ଭିସେସ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ସର୍ଭିସେସ୍ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥିବ, ଯେଉଁଥିପାଇଁ ଯେତେବେଳେ ଆପଣ ମୋବାଇଲ ଚାର୍ଜରେ ଲଗାନ୍ତି, ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ସର୍ଭିସେସ୍ ରନ୍ କରୁଥାଏ। ସେଥିପାଇଁ ମୋବାଇଲ ଫାଷ୍ଟ ଚାର୍ଜ ହୁଏନି, ବ୍ୟାଟେରୀ ମଧ୍ୟ ଜଲ୍ଦି ଡାଉନ୍ ହେଇଯାଏ, ସରିଯାଏ। ତ ଏଠୁ କ'ଣ କରିବି? ରନିଂ ସର୍ଭିସେସ୍ ଆପଣ ଏଠି ଦେଖୁଛନ୍ତି, ତ ଏଇ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଷ୍ଟପ୍। ଷ୍ଟପ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ସେଇ ସର୍ଭିସେସ୍ ଏଠୁ ବ୍ୟାକଗ୍ରାଉଣ୍ଡରୁ ଷ୍ଟପ୍ ହେଇଯିବ, ବ୍ୟାକଗ୍ରାଉଣ୍ଡରେ ରନ୍ କରିବନି। ତ ଏଠି ଆପଣଙ୍କୁ ଦେଖିବାର ଅଛି, ଏମିତି କୌଣସି ସର୍ଭିସେସ୍ ତ ନାହିଁ ଯାହା ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି। ଏମିତି ବହୁତ ସାରା ସ୍ପାଏ ସର୍ଭିସେସ୍ ଥାଏ, ଯାହାକି ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥାଏ। ତ ଏଠୁ ଆପଣଙ୍କୁ ଚେକ୍ କରିବାର ଅଛି, ଯଦି ଆପଣଙ୍କୁ ଏମିତି କୌଣସି ସର୍ଭିସେସ୍ ଦେଖିବାକୁ ମିଳୁଛି, ସେଇ ସର୍ଭିସେସ୍କୁ ଷ୍ଟପ୍ କରିବେ। ବ୍ୟାକଗ୍ରାଉଣ୍ଡ ସେଇ ସର୍ଭିସେସ୍ ରନ୍ କରିବନି। ତ ଏଠୁ ଆପଣ କ'ଣ କରିବେ? ଏଇ ସବୁ ସର୍ଭିସେସ୍ ଉପରେ ଥରେ କ୍ଲିକ୍ କରିବେ ଆଉ ଏଇ ସର୍ଭିସେସ୍କୁ ଏଠୁ ଷ୍ଟପ୍ କରିବେ। ଷ୍ଟପ୍ କଲା ପରେ ଆପଣ ଦେଖିବେ ସେଇ ସର୍ଭିସେସ୍ ଏଠୁ ଷ୍ଟପ୍ ହେଇଯିବ, ଯେମିତି ଆପଣ ଦେଖୁଛନ୍ତି। ଷ୍ଟପ୍ କଲା ପରେ କ'ଣ ହେବ? ତାପରେ ଯଦି ଆପଣ ମୋବାଇଲ ଚାର୍ଜିଂରେ ଲଗାଇବେ, ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହୁଏ। ଇଏ ଥିଲା ପ୍ରଥମ ସେଟିଂ। ଏବେ ପଢ଼ିବା ସେକେଣ୍ଡ ସେଟିଂ। ବେକ୍ କରିବେ, ଏହି ସେଟିଂ ଭିତରେ କରିବେ ସେକେଣ୍ଡ ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ଟିକେ ସ୍କ୍ରୋଲ୍ କରିବେ, ତଳକୁ ଆସିବେ। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ଏଠି ରହିଲା second setting, WiFi scan throttling। ଯେମିତି ଆପଣ ଦେଖୁଛନ୍ତି, ଏଇ ସେଟିଂ ମୁଁ ଆଗରୁ ଅନ୍ କରିକି ରଖିଛି। ମୁଁ ପର୍ସନାଲି ନିଜେ ୟୁଜ୍ କରେ, ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି। ଏଇ ସେଟିଂ କ'ଣ ପାଇଁ ଅନ୍ ରଖିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଅଫ୍ କରି ନେଉଛି। ମୋବାଇଲରେ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମକୁ ଇଏ ଫିକ୍ସ କରେ। ଆପଣ ଏଠି ଦେଖିବେ, ୱାଇଫାଇ ସ୍କାନ୍ ଥ୍ରଟଲିଂ ତଳେ ଡିସ୍କ୍ରିପ୍ସନରେ କ୍ଲିୟରଲି ଲେଖା ହେଇଛି, "Reduce battery drain and improve network performance." ଯଦି ଆପଣ ଏଇ ସେଟିଂ ଅନ୍ କରି ନେଉଛନ୍ତି, ତାହେଲେ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମକୁ ଇଏ ସଲ୍ଭ କରିନେବ। ତା ଛଡ଼ା ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ମଧ୍ୟ ଠିକ୍ରେ ଆସୁନି, ତାହେଲେ ନେଟୱାର୍କ ମଧ୍ୟ ଠିକ୍ରେ ଆସିବ। ତ ନିହାତି ଏ ସେଟିଂ ଅନ୍ ରଖିବେ, ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ, ନେଟୱାର୍କ ମଧ୍ୟ ସବୁବେଳେ ଠିକ୍ରେ ଆସିବ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ପଢ଼ିବା ନମ୍ବର 3 ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ଇଏ ହେଉଛି ବହୁତ ଇମ୍ପର୍ଟାଣ୍ଟ ସେଟିଂ। ବହୁତ ସାରା ଲୋକ ଏଇ ଭୁଲ କରନ୍ତି ଏ ସେଟିଂରେ। ତ ସ୍କ୍ରୋଲ୍ କରିକି ତଳକୁ ଆସିବେ, ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ଏଠି ହେଉଛି ସେଟିଂ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଯଦି ଆପଣ ଏଇ ସେଟିଂ ସିଲେକ୍ଟ କରିବେ, ଏଠି ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ସ ରନ୍ କରୁଥିବ। ଯେତେବେଳେ ଆପଣ ଚାର୍ଜିଂରେ ଲଗାନ୍ତି, ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବା କାରଣରୁ ବହୁତ ସାରା ଆପ୍ସ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥାଏ, ବ୍ୟାଟେରୀ କନଜମ୍ପସନ୍ କରୁଥାଏ, ମାନେ ବ୍ୟାଟେରୀକୁ ୟୁଜ୍ କରୁଥାଏ, ଯେଉଁଥିପାଇଁ ଏଠି ବ୍ୟାଟେରୀ ଫାଷ୍ଟ ଚାର୍ଜ ହେଇପାରେନି। ତା ସହିତ ବ୍ୟାଟେରୀ ମଧ୍ୟ ଜଲ୍ଦି ଡାଉନ୍ ହେଇଥାଏ, ସରିଯାଇଥାଏ। ଯଦି ଆପଣଙ୍କ ମୋବାଇଲରେ 30 40ଟି ଆପ୍ ଇନଷ୍ଟଲ୍ ଅଛି, ତାହେଲେ ସେ ସବୁ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥିବା, ପ୍ରୋସେସର ଫ୍ରି ହିଁ ହେଇପାରିବନି, ବ୍ୟାଟେରୀକୁ ଇଏ ୟୁଜ୍ କରିବ। ତ କ'ଣ କରିବେ? ଏଠୁ ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ କରିବେ।
ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ କଲା ପରେ ବ୍ୟାକଗ୍ରାଉଣ୍ଡରେ କେବଳ ଗୋଟେ ହିଁ ଆପ୍ଲିକେସନ୍ ପ୍ରୋସେସ୍ କରିପାରିବ, ବ୍ୟାଟେରୀ ଫାଷ୍ଟ ଚାର୍ଜ ହେବ। ବା ଏଠି ଆପଣ କ୍ଲିକ୍ କରିକି କରିନେଇପାରିବେ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍। ଯଦି ଆପଣ କରୁଛନ୍ତି, ତାହେଲେ ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ୍ ଆଉ ପ୍ରୋସେସ୍ କରିବନି। ଯେଉଁ ଆପ୍ ଆପଣ ୟୁଜ୍ କରୁଥିବେ କରେଣ୍ଟ ଟାଇମ୍ରେ, ସେଇ ଆପ୍ଲିକେସନ୍ ହିଁ ବ୍ୟାକଗ୍ରାଉଣ୍ଡରେ ଖାଲି ପ୍ରୋସେସ୍ କରିବ। ଚାର୍ଜିଂରେ ଲଗାଇଲା ଟାଇମ୍ରେ ପ୍ରୋସେସରରେ ଆଉ କିଛି ପ୍ରୋସେସ୍ କରିବନି, କେବଳ ଚାର୍ଜିଂ ହେବ। ସବୁ ପାୱାର ବ୍ୟାଟେରୀକୁ ମିଳିବ, ବ୍ୟାଟେରୀ ଫାଷ୍ଟ ଚାର୍ଜ ହେବ, ତା ସହିତ ବ୍ୟାଟେରୀ ଲଙ୍ଗ ଟାଇମ୍ ୟୁଜ୍ କରିନେଇପାରିବେ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ବେକ୍ କରିବେ, ପୁରା ସେଟିଂକୁ ଆସିବେ, ବେକ୍ ଆସିବେ ହୋମ୍କୁ। ମୋବାଇଲରେ ଯେଉଁ ସେଟିଂ ଅଛି, ସେଟିଂ ଓପନ୍ କରିବେ। ତ ଏଠି ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ଅପସନ୍ ଅଛି ଲୋକେସନ୍। ଲୋକେସନ୍ ସିଲେକ୍ଟ କରିବେ। ତ ଏଠି ଆପଣଙ୍କୁ ମୁଁ ଲୋକେସନ୍ ଅଫ୍ କରିବାକୁ କହିବିନି। ଯଦି ଆପଣ ଘରେ ଅଛନ୍ତି, ସେ ଲୋକେସନ୍କୁ ଅଫ୍ ରଖିପାରିବେ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, କୌଣସି ଡିଫରେଣ୍ଟ ପ୍ଲେସ୍କୁ ଯାଇଛନ୍ତି, ସେ ଟାଇମ୍ରେ ତ ଲୋକେସନ୍ ଅନ୍ ରହିବା ଦରକାର ନା। ଲୋକେସନ୍ ଆପଣ ଜାଣିବେ କେମିତି? ତ ଏଇ ସେଟିଂକୁ ଆପଣ ଅନ୍ ରଖିବେ, ମୁଁ ଅଫ୍ କରିବା ପାଇଁ ଆପଣଙ୍କୁ କହୁନି। ନିଚେ ତଳେ ଦେଖିବା ଅପସନ୍ ଅଛି location services. Location services select କରିବେ। ତ ଏଠି ତଳେ ଦେଖିବା ଅପସନ୍ ଅଛି ୱାଇଫାଇ ସ୍କାନିଂ ଅନ୍ ଥିବ, ବ୍ଲୁଟୁଥ୍ ସ୍କାନିଂ ଅନ୍ ଥିବ। ଆଗରୁ ଦୁଇଟି ସେଟିଂ ଡିଫଲ୍ଟରେ ଅନ୍ ଥାଏ। ଯେମିତି ଆପଣ ଦେଖୁଛନ୍ତି, ୱାଇଫାଇ ସ୍କାନିଂ ଅନ୍ ଅଛି, ବ୍ଲୁଟୁଥ୍ ସ୍କାନିଂ ଅନ୍ ଅଛି। ତ ଏଇ ଦୁଇଟି ସେଟିଂକୁ ଅଫ୍ କରିନେବେ। ଇଏ ଫାଲତୁରେ ବ୍ୟାକଗ୍ରାଉଣ୍ଡରେ ସ୍କାନ୍ ହେଉଥାଏ, 24 ଆୱାର, 24 ଘଣ୍ଟା ଇଏ ସ୍କାନ୍ ହେଉଥାଏ। ତ ଏହି ସେଟିଂକୁ ଆପଣଙ୍କୁ ଅନ୍ ରଖିବାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେଉ, ବ୍ୟାଟେରୀ ଜଲ୍ଦି ନ ସରୁ, ତାହେଲେ ଏଇ ସେଟିଂକୁ ନିହାତି ଅଫ୍ ରଖିବେ, ବନ୍ଦ ରଖିବେ। ବ୍ୟାକଗ୍ରାଉଣ୍ଡରେ ଇଏ ଆଉ ସ୍କାନ୍ ହେବନି। ଲୋକେସନ୍ ତ ଅନ୍ ରହିବ, କିନ୍ତୁ ଇଏ ସ୍କାନ୍ ଆଉ ହେବନି। ତ ଆପଣଙ୍କ ବ୍ୟାଟେରୀ ବହୁତ ଫାଷ୍ଟ ଚାର୍ଜ ହେବ ଆଉ ବ୍ୟାଟେରୀ ମଧ୍ୟ ଜଲ୍ଦି ଆଉ ସରିବନି। ନିହାତି ଏ ସେଟିଂକୁ କରିନେବେ। ତାପରେ ଏଠୁ ବେକ୍ କରିବି। ଏବେ ବଢ଼ିବା ନମ୍ବର 5 ସେଟିଂ। ବେକ୍ କରିବେ, ସେଟିଂକୁ ଆସିବେ। ତ ସେଟିଂରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ, ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ବ୍ୟାଟେରୀ ଆଣ୍ଡ ଡିଭାଇସ୍ କେୟାର ନାଁରେ। ବ୍ୟାଟେରୀ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି charging setting. Charging setting select କରିବେ। ଏଠି ଦେଖିବେ ଅପସନ୍ ଅଛି ଫାଷ୍ଟ ଚାର୍ଜିଂ। ଏଇ ସେଟିଂ ଆଗରୁ ଡିଫଲ୍ଟରେ ଅଫ୍ ଥାଏ। ଫାଷ୍ଟ ଚାର୍ଜିଂ ଏଇ ସେଟିଂ ଅନ୍ କରିବେ। ଆପଣ ସମସ୍ତେ ଜାଣିଛନ୍ତି, ଫାଷ୍ଟ ଚାର୍ଜିଂ ମାନେ ମୋବାଇଲ ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ବହୁତ ଫାଷ୍ଟ ଚାର୍ଜ ହେବ। ଫାଷ୍ଟ ଚାର୍ଜିଂ ମୋଡ଼୍ ଆକ୍ଟିଭେଟ୍ ହେଇସାରିଛି। ତ ଏଇ ସେଟିଂକୁ ନିହାତି ଅନ୍ ରଖିବେ। ଯଦି ଆପଣଙ୍କ ମୋବାଇଲ ଏଇ ସେଟିଂ ଅପସନ୍ ନାହିଁ, ଯାହା ବି ମୁଁ ଆପଣଙ୍କୁ ବାକି ସେଟିଂ ବତେଇଲି, ନିହାତି ସେ ସେଟିଂକୁ କରିନେବେ। ଠିକ୍ ଅଛି? ତ ଏଇ ସେଟିଂ ଅନ୍ କରିବେ, ତାପରେ ବେକ୍ କରିବେ, ଟିକେ ଉପରକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍। ତଳେ ଯଦି ଆପଣ ଦେଖିବେ, ରିଡ୍ କରିପାରିବେ, "Adjust charging behaviour to extend of your battery." ଏଇ ସେଟିଂ ଡିଫଲ୍ଟରେ ଆଗରୁ ଅଫ୍ ଥାଏ। ତ ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲେ କ'ଣ ହେବ? ବ୍ୟାଟେରୀ ପ୍ରୋଟେକ୍ସନ୍ ଏଡ୍ ହେଇଯିବ। ଆପଣ ଦେଖିଥିବେ, ଜାଣିଥିବେ, ବେଳେବେଳେ କ'ଣ ହୁଏ ନା, ଆମେ ଚାର୍ଜିଂରେ ଲଗେଇ ଦେଉ, ତାପରେ ଚାର୍ଜିଂରୁ ହଟେଇବାକୁ ଭୁଲି ଯାଉ। ତ ଏମିତିରେ ବହୁତ ସମୟ ମୋବାଇଲ ଚାର୍ଜ 100% ଫୁଲ୍ ଚାର୍ଜ ହେଲା ପରେ ମଧ୍ୟ ଚାର୍ଜିଂରେ ଲାଗିଥାଏ। ତ ବ୍ୟାଟେରୀ ଡ୍ୟାମେଜ୍ ହୁଏ, ବ୍ୟାଟେରୀ ଖରାପ ହୁଏ। ତ ଏମିତିରେ କ'ଣ ହେବ? ଯେତେବେଳେ 100% ଚାର୍ଜ ହେଇଯିବ, ଇଏ ଚାର୍ଜିଂରୁ ଡିସକନେକ୍ଟ କରିଦେବ ଅଟୋମେଟିକାଲି। ଆପଣଙ୍କ ବ୍ୟାଟେରୀ ଆଉ ଖରାପ ହେବନି, ବ୍ୟାଟେରୀରେ ଏକ୍ସଟ୍ରା ଲେୟାର ପ୍ରୋଟେକ୍ସନ୍ ଏଡ୍ ହେଇଯାଏ। ତ ନିହାତି ସେଟିଂ ଅନ୍ କରିବେ। ଯଦି ଆପଣ ଏଇ ପାଞ୍ଚଟି ସେଟିଂ ନିଜ ମୋବାଇଲରେ କରି ନେଉଛନ୍ତି, ତାପରେ ଯଦି ନିଜ ମୋବାଇଲକୁ ଚାର୍ଜିଂରେ ଲଗେଇବେ, ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। 100% ଚାର୍ଜ ଦେଖିବେ, ଆମେ ଦେଖୁଛନ୍ତି ଫାଷ୍ଟ ଚାର୍ଜିଂ ଆକ୍ଟିଭେଟ୍ ହେଇସାରିଛି। ଆଉ ଥରେ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଚାର୍ଜିଂରେ ଲଗେଇଲି, ଏବେ ଆପଣ ଏଠି ଦେଖିବେ ଫାଷ୍ଟ ଚାର୍ଜିଂ। ଠିକ୍ ଅଛି? ସେଇଭଳିଆ ନିଜ ମୋବାଇଲରେ ଫାଷ୍ଟ ଚାର୍ଜିଂ ମୋଡ଼୍ ଆକ୍ଟିଭେଟ୍ କରିପାରିବେ। ତା ଛଡ଼ା ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ, ବ୍ୟାଟେରୀ ମଧ୍ୟ ଜଲ୍ଦି ଆଉ ସରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।